ଓଡିଶାର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବିଶ୍ୱାଳ ଭାଷାତତ୍ତ୍ୱର ଉଦ୍ଭବ ଓ ବିକାଶ ସମ୍ପର୍କିତ ଗବେଷଣା କରି ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶ୍ରୀ ବିଶ୍ୱାଳ କାଲିଫର୍ଣ୍ଣିଆ ପବ୍ଲିକ ବିଶ୍ୱବିଦ୍ୟାଳୟ, ଯୁକ୍ତରାଷ୍ଟ୍ର ଅଧୀନରେ ତାଙ୍କର ଏହି ଗବେଷଣା କାର୍ଯ୍ୟ କରିଥିଲେ। Anthropology of Hominin and Ascension with Morphological and Linguistic Modification ଉପରେ ଆଧାରିତ ଏହି ଗବେଷଣା ପ୍ରଫେସର ଡକ୍ଟର ଡି.ଏସ୍. ଥଣ୍ଡକର ନାଗପୁର ବିଶ୍ୱବିଦ୍ୟାଳୟଙ୍କ ତତ୍ତ୍ୱାବଧାନରେ କରୁଥିଲେ। କାଲିଫର୍ଣ୍ଣିଆ ପବ୍ଲିକ ବିଶ୍ୱବିଦ୍ୟାଳୟର ସହଯୋଗୀ ଶିକ୍ଷାନୁଷ୍ଠାନ ତାମିଲନାଡୁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ସନ୍ଦର୍ଭ ଟି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଡକ୍ଟର ଟି.ଏସ୍. ନାର୍କାର, ତାମିଲନାଡୁ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର ଡକ୍ଟର ଏ ଦିନେଶ କୁମାର, ରାଜସ୍ଥାନ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ସନ୍ଦେଶ ସିରସାତଙ୍କ ଦ୍ୱାରା ପରିଲିଖିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ସଫଳତାକୁ ସେ ତାଙ୍କ ସ୍ୱର୍ଗତ ମାତା ସୁନ୍ଦରୀ ଦେବୀଙ୍କୁ ଅର୍ପଣ କରିଛନ୍ତି। ଭାବବିହ୍ୱଳ ସ୍ୱରରେ ନିଜ ପିତା ସୁରେନ୍ଦ୍ରନାଥ ବିଶ୍ୱାଳ, ପରିବାର ଓ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସର୍ବୋପରି ବିଶ୍ୱ ନିୟନ୍ତା ଶ୍ରୀଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ସମର୍ପଣ କରିଛନ୍ତି। ଏହି ଗବେଷଣା ଅନେକ ପୂର୍ବସୂରୀଙ୍କୁ ଅନୁପ୍ରାଣିତ କରିବ। Bureau report, Republic Odisha.